ଟାଇମ୍ ତ ହେଇଗଲାଣି, ସେ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିଯିବେ।
କିଏ ଆସୁଛି? ଓକେ, ଆଟଲିଷ୍ଟ କିଏ ଆସିବ ସେ କଥା ତ କହିଦିଅ।
ରଖୁଛି। ମାନି, ମୋର ଡାଉଟ୍ ହେଉଛି, ଅଙ୍କୁଶ ତ ଆମକୁ ସେମିତି କାଲି କିଛି ଜଣେଇ ନଥିଲା ଯେ ଆମ ପାଇଁ ସେ କିଛି ଗୋଟେ ଗିଫ୍ଟ ପଠେଇବ, ତାହେଲେ ହଠାତ୍ ଏ ଗିଫ୍ଟ ଆସିଲା କେଉଁଠୁ?
ଏସବୁ ଦିଶାଙ୍କ କାମ ହେଇଥିବ। ସେ ଅଙ୍କୁଶକୁ ଫସେଇବା ପାଇଁ ଏମିତି କିଛି କରିନଥିବେ, ଏକଥା କିଏ କହିବ?
ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ ସେ ଗିଫ୍ଟକୁ ଷ୍ଟୋର୍ ରୁମ୍ରେ ରଖିବା ପାଇଁ କହିଲି, ଯାହାଫଳରେ ଯଦି ସେ ଗିଫ୍ଟରେ କିଛି ଗୋଟେ ଡେଞ୍ଜରସ୍ ଜିନିଷ ଥିବ ନା, ତାହେଲେ ଘରେ ସମସ୍ତେ ଅସୁବିଧାରେ ପଡ଼ିବେ।
ଭଲ କଲେ। ଆମେ ଦିଶାଙ୍କ ରୁମ୍ରେ ନେଇ ସେ ଗିଫ୍ଟ ବକ୍ସ ଖୋଲିବା।
ଦିଶା ରୁମ୍ରେ ଖୋଲିବା ମାନେ ଦିଶା ରୁମ୍ରେ କ'ଣ ପାଇଁ ଖୋଲିବା? ଏମିତି କଲେ କ'ଣ ହେବ?
ଦେଖନ୍ତୁ ଏଚେ, ଆମେ ଯଦି ଉଦୟ ବାବୁଙ୍କ ପ୍ରେଜେଣ୍ଟରେ ସେ ଗିଫ୍ଟ ବକ୍ସ ଖୋଲିବା, ତାହେଲେ ଜଣାପଡ଼ିଯିବ ଯେ ସେଥିରେ କ'ଣ ଅଛି ଆଉ ସେ ଗିଫ୍ଟ ବକ୍ସ ପଠେଇଛି କିଏ।
Yes, you right.
କିନ୍ତୁ ସେ ଗିଫ୍ଟ ବକ୍ସରେ କ'ଣ ଥାଇପାରେ?
ଆଚ୍ଛା ମାନି, ତୁମର ମନେ ଥିବ ନିଶ୍ଚିତ ଯେ ଆମକୁ ଡରାଇବା ପାଇଁ ଏମିତି ଗୋଟେ ଗିଫ୍ଟ ବକ୍ସରେ ଜଣେ ଥରେ ଟାଇମ୍ ବମ୍ ପଠେଇଥିଲା।
ହଁ, ଡୁପ୍ଲିକେଟ୍ ବମ୍। ଆଉ ମୁଁ ସେ କଥା ଭୁଲିଯିବି କେମିତି? ମୁଁ ତ ସେଦିନ ପ୍ରଥମ ଥର ପାଇଁ ଆପଣଙ୍କ ଘରକୁ ଆସିଥିଲି ଆଉ ମୁଁ ହିଁ ସେ ଗିଫ୍ଟ ବକ୍ସ ନେଇକି ଆସିଥିଲି। ବାପରେ, ଆପଣଙ୍କ ଘରେ ସେଦିନ ଯେଉଁ ହୋ ହାଲ୍ଲା ହେଇଥିଲା, ଉଫ୍। ଆଚ୍ଛା ଛାଡ଼ନ୍ତୁ ସେସବୁ କଥା, ସେସବୁ କଥା ଭାବିକି ଏବେ କିଛି ବି ଲାଭ ନାହିଁ। ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ସେ ଗିଫ୍ଟ ବକ୍ସରେ ଅଛି କ'ଣ। ଯଦି ଅଙ୍କୁଶ ଚୌଧୁରୀ ସେ ଗିଫ୍ଟ ପଠେଇଛି, ତାହେଲେ କ'ଣ ପାଇଁ ପଠେଇଛି? ଆଉ ଯଦି ସେ କାମ ଅଙ୍କୁଶ ଚୌଧୁରୀର ନୁହଁ ଆଉ କାହାର, ତାହେଲେ ସେ ଲୋକ କିଏ ଆଉ ତାର ମୋଟିଭ୍ କ'ଣ?
କେହି କିଛି କହୁନ କ'ଣ ପାଇଁ? ମୋତେ ରହିବାକୁ କହିକି ତମେମାନେ ଚୁପ୍ ଅଛ କ'ଣ ପାଇଁ? କ'ଣ ଚାଲିଛି?
କିଛି ସମୟ ଅପେକ୍ଷା କର, ଜାଣିପାରିବ। ଟାଇମ୍ ତ ହେଇଗଲାଣି, ସେ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିଯିବେ।
କିଏ ଆସୁଛି? ଓକେ, ଆଟଲିଷ୍ଟ କିଏ ଆସିବ ସେ କଥା ତ କହିଦିଅ। ଏମିତି ସସ୍ପେନ୍ସ ଭଲ ଲାଗୁନି।
ଆଖି ଖୋଲ। ପ୍ରଥମ ଦିନର ପ୍ରାୟଶ୍ଚିତ ତୁମର ଶେଷ ହୋଇଛି। ଏହିପରି 7 କ୍ରମାଗତ ତୁମକୁ ଏ ନୀତି ପାଳନ କରିବାକୁ ହେବ।
ଏହି ମାର୍ଗରେ ତମକୁ ଏକ ନୂଆ ଜୀବନ ମିଳିବ। ତମ ହୃଦୟରେ ଭରି ରହିଥିବା ଘୃଣା, ପାପ, ଅନ୍ୟମାନଙ୍କ ପ୍ରତି ହିଂସା ନଷ୍ଟ ହୋଇଯିବ। ତମ ଆତ୍ମା ପବିତ୍ର ହେବ।
କୁହ, କ'ଣ ଅନୁଭବ କରୁଛ? ସାଂସାରିକ ମୋହମାୟା ପ୍ରତି ତମ ମନରେ ଆସକ୍ତି ଆସୁଛି?
ନା।
ସ୍ତ୍ରୀ ପାଇଁ ମନରେ ଆସକ୍ତି?
ନା ବାବା।
ଝିଅ ପାଇଁ?
ନା।
ତୁମେ କ'ଣ ତମ ହୃଦୟରୁ ସେମାନଙ୍କର ମଙ୍ଗଳ କାମନା କରୁଛ? ସେମାନେ ସୁଖ ଶାନ୍ତିରେ ଥାଆନ୍ତୁ ବୋଲି ତୁମେ ଚାହୁଁଛ?
ହଁ ବାବା, ମୁଁ ମୋ ହୃଦୟରୁ ଚାହୁଁଛି ସେମାନେ ସୁଖ ଶାନ୍ତିରେ ରୁହନ୍ତୁ।
ପୁଣି ଆଜି ରାତିରେ ଧୁନି ଜଳିବ। ସେଇ ଅଗ୍ନି ଆଗରେ ତୁମେ ଧ୍ୟାନରେ ବସିବ, ତମ ପାପକୁ ପ୍ରକାଶ କରିବ।
ତା ଦ୍ୱାରା ତମ ପାପ କ୍ଷୟ ହେବ। ମନେ ରଖ, ଜଳନ୍ତା ଅଗ୍ନି ଆଗରେ ତୁମେ କେବଳ ଆଉ କେବଳ ସତ ପ୍ରକାଶ କରିବ, ମିଛ କହିପାରିବନି। ମିଛ କହିଲେ ଆମେ ଜାଣିଯିବୁ।
ମୁଁ ସତ କହିବି, ମୁଁ ଏ ପାପର ବୋଝକୁ ଆଉ ବୋହି ପାରୁନି।
ତୁମ ପାପରୁ ମୁକ୍ତି ପାଇବାର ବିଧାନ 3 ମାସ ଧରି ଚାଲିବ। ତାପରେ ଆମେ ତୁମକୁ ଯିବାକୁ ଦେବୁ। ତୁମେ ବାହାର ଦୁନିଆକୁ ଯିବ, ଜନକଲ୍ୟାଣ ପାଇଁ କାମ କରିବ।
କିନ୍ତୁ ସାବଧାନ, ତମ ଶରଣରେ ଆସିଥିବା ଯେକୌଣସି ଲୋକ ଯେତେ ବଡ଼ ଶତ୍ରୁ ହେଲେ ବି ତମକୁ ସାହାଯ୍ୟ କରିବାକୁ ପଡ଼ିବ। ସାହାଯ୍ୟ ପାଇଁ କେବେ ବି ମନା କରିପାରିବନି। କୁହ, ତମେ ରାଜି ତ?
ହଁ ବାବା, ମୁଁ ରାଜି। ମୋର ଯେତେ ବଡ଼ ଶତ୍ରୁ ଆସି ଯଦି ମୋତେ ସାହାଯ୍ୟ ମାଗେ, ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ କେବେ ବି ତାକୁ ମନା କରିବିନି। ବାବା, ମୁଁ ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ।
ଓକେ, ତୁମେ ସିକ୍ୟୁରିଟିକୁ ଫୋନ୍ ଦିଅ। ହଁ ଶୁଣ, ତାଙ୍କୁ ଡିରେକ୍ଟଲି ଆଉଟ୍ ହାଉସ୍କୁ ପଠାଅ। ଓକେ।
ଦିଶା, ଏଇଟା ତ ଶୀତ ଦିନ, ତମ ମୁହଁରୁ ଏମିତି ଝାଳ କ'ଣ ବାହାରୁଛି? ଆଚ୍ଛା, ରୁମାଲ ଦେବି?
କ'ଣ ମଜାକ ଚାଲିଛି? ମୁଁ ତମମାନଙ୍କ ପାଖକୁ ହେଲ୍ପ ମାଗିବାକୁ ଆସିଛି ଆଉ ତମମାନେ।
ଆସ ଅଙ୍କୁଶ, ଆସ।
Good evening.
କ'ଣ ହେଲା ଦିଶା, ତମେ କିଛି କହୁଥିଲ ନା? ଅଙ୍କୁଶକୁ ଦେଖିକି ଏମିତି ଚୁପ୍ କ'ଣ ପାଇଁ ହେଇଗଲ କୁହ?
ମିଷ୍ଟର ଅଙ୍କୁଶ, ମୁଁ ଡିରେକ୍ଟଲି ପଏଣ୍ଟ ଉପରକୁ ଆସିବି। ତମେ କୋରିଅରରେ ଆମ ପାଇଁ ଗୋଟେ ଗିଫ୍ଟ ପଠାଇଥିଲ, ସେଟା ଆଜି ସକାଳେ ଆସି ପହଞ୍ଚିଲା। ଏବେ ତମେ ଆମ ସମସ୍ତଙ୍କ ସାମ୍ନାରେ ସେ ଗିଫ୍ଟକୁ ନିଜେ ଖୋଲିବ। ଚଲ ଖୋଲ।
ଗିଫ୍ଟ ପ୍ୟାକେଟ୍ ପୁଣି ମୁଁ ପଠାଇଥିଲି? ନୋ ମିଷ୍ଟର ଜୟଦେବ, ମୁଁ କୌଣସି ଗିଫ୍ଟ ପଠାଇନି।
ପଠେଇନି ମାନେ? ସେ ଗିଫ୍ଟ ପ୍ୟାକେଟ୍ ଉପରେ ତମ ନାଁ ଆଉ ଆଡ୍ରେସ୍ ଲେଖା ହେଇଛି। ତମେ ଗିଫ୍ଟ ପଠେଇଛ ବୋଲି ଏତିକି ଇନଫର୍ମେସନ୍ ତ ଏନଫ୍ ନା?
ବିଲିଭ୍ ମି ମିଷ୍ଟର ଜୟଦେବ, ମୁଁ ଏ ଗିଫ୍ଟ ପଠେଇନି। ମୋର ଦିଶାଙ୍କ ଉପରେ ଡାଉଟ୍ ହେଉଛି। ଏ କାମ ବୋଧେ ତାଙ୍କର।
ଷ୍ଟପ୍ ଇଟ୍! ତମେ ବାରମ୍ବାର ମିଛ କ'ଣ ପାଇଁ କହୁଛ? ତମେ ମୋତେ ତମ ଘରୁ ମାଡ଼ ମାରି ବାହାର କରିଦେଲ ଆଉ ତାପରେ ମୁଁ ଏଠି ଆସିକି ରହିଲି, ତାପରେ ତମେ ମୋ ପଛେ ପଛେ ଆସିକି ମୋର ବ୍ଲେମ୍ କରୁଛ।